ଭଲ ମାଛ।
ଭଲ ଗୁଡ଼ା ନେବି ଥରେ। କେତେ ଲେଖା କହୁଛନ୍ତି କେଜାଣି? ସେଇ ଗୋଟେ ଇଲିଶିଟା ସେଇଟା ନା? ମୁଁ ଚିହ୍ନି ପାରେନି ତ ଇଲିଶି କୋଉଟା।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟିକେ ଟିକେ ମନ ଦୁଃଖରେ ରହିଛି, କାହିଁକିନା ମାଆର ଦେହ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇନି ଆଉ ଏବେ ବି ପ୍ରୋବ୍ଲେମ୍ ରହିଛି। ଆଉ ତାକୁ ଲାଗିଯିବ ଭଲ ହେବା ପାଇଁ ପାଖାପାଖି 1 ମନ୍ଥ ଲାଗିଯିବ। ଆଉ କାଲି ବି ତ ଭୀଷଣ ଡରେଇ ଦେଇଥିଲା। ଆଉ ଏମିତି ତା'ର ପେଟ ବି ପ୍ରୋବ୍ଲେମ୍ ରହୁଛି, ଏମିତି ସବୁ ରହିଛି, କିଡ଼ନୀ ପ୍ରୋବ୍ଲେମ୍ ବି ଅଛି। ଆଉ ମୁଣ୍ଡରେ ତ ଷ୍ଟ୍ରୋକ୍ ହେଇଥିଲା, ମୁଁ ଆଗରୁ କହିଥିଲି। ଆଉ ସେମିତି ଟିକେ ଟିକେ ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି, ତ ଭଲ ଲାଗୁନି। ଆଉ ମୋ ମୁହଁରୁ ଫେସ୍ରୁ ଜାଣିପାରୁଥିବେ। ଆଜି ବ୍ରେକଫାଷ୍ଟରେ ମୁଁ ଚକୁଳି କରିନେଉଛି। ଆଉ କ'ଣ ସବୁଦିନ ବ୍ରେକଫାଷ୍ଟ କରିବି? ଆଉ ଉପମା ଖାଇ ଖାଇ ଝିଅ ଚିଡ଼ିଗଲାଣି, ତ ଆଉ ଉପମା ଆଜି ମୁଁ କରିନି। ଆଉ ବ୍ରେକଫାଷ୍ଟ ଆଜି ଚକୁଳି କରିଦେଉଛି ଆଉ ତରକାରୀ, ଆଉ ସବୁ ପରିବା ମିଶାଇକି ତରକାରୀ କରିଦେଇଥିଲି, ମିକ୍ସ ଆଉ ତରକାରୀ। ତ ଆଜି ବ୍ରେକଫାଷ୍ଟରେ ଚକୁଳି ଆଉ ସମସ୍ତଙ୍କ ପାଇଁ। ଆଉ ମୁଁ ତ ପରିବା ମାର୍କେଟ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି, ସେୟାର କଲି। ଆଉ ସରି, ପରିବା ମାର୍କେଟ ଯାଇଥିଲି କହୁଛି, ଆଉ ମାଛ ମାର୍କେଟ ଯାଇଥିଲି, ପରିବା ମାର୍କେଟ ଯାଇଥିଲି କହୁଛି। ଦେଖନ୍ତୁ, ମୁଣ୍ଡ ପୁରା ପାଗଳ ହେଇଯାଇଛି, କାମ କିଛି କରୁନି ଆଉ ପୁରା ଟେନସନ୍ରେ ରହୁଛୁ ନା, କିଛି ବି ମନେ ପଡ଼ୁନି। ଆଉ ମାଛ ମାର୍କେଟ ଯାଇଛି, ପରିବା ମାର୍କେଟ କହୁଛି। ଆଉ ମାଛ ମାର୍କେଟ ଯାଇଥିଲୁ, ଏମିତି ମାଛ ଆଣିଲୁ ଆଉ ଗୋଟେ ଦେଶୀ କୁକୁଡ଼ା ଆଣିଛୁ। ଆଉ ଦେଶୀ କୁକୁଡ଼ା ଟିକେ କରିବୁ, କାହିଁକିନା ମାଆକୁ ଡକ୍ଟର କହିଛି ଦେଶୀ କୁକୁଡ଼ା ଖାଇବା ପାଇଁ, ତ ସେଥିପାଇଁ ଦେଶୀ କୁକୁଡ଼ା ଟିକେ ନେଇକି ଆସିଛୁ। ଆଉ ବାପା ବି ଟିକେ କେତେ ଦିନ ଖାଇନଥିଲେ, ତ ଇଚ୍ଛା ହେଲା ତାଙ୍କର ବି ଖାଇବା ପାଇଁ। ଆଉ ପୋହଳା ମାଛ ମୁଁ ନେଇକି ଆସିଛି, ମାଛ ଆଉ ଦେଶୀ ଚିକେନ୍ ହେବ ଆଜି। ଆଉ ବ୍ରେକଫାଷ୍ଟ ସରିଗଲେ ମୁଁ ଆରମ୍ଭ କରିବି ଲଞ୍ଚ ପ୍ରିପାରେସନ୍। ଆଉ ବ୍ରେକଫାଷ୍ଟଟା କରିସାରୁ ସମସ୍ତଙ୍କୁ ମୁଁ ଦେଇସାରେ। ତ ଆସିକି ମାଛ ମାର୍କେଟରୁ ମୁଁ ଗାଧେଇ ପଡ଼ିଲି, କାହିଁକିନା ମାଛ ମାର୍କେଟ ଗାଧେଇକି ଯାଇନଥିଲି। ଆଉ ମାଛ ଆଣିବି ଯେହେତୁ ମୁଁ ନନଭେଜ୍ ଆଣିବା ପାଇଁ ଗଲେ କେବେ ଗାଧେଇକି ଯାଏନି, ଆଉ ପରିବା ଆଣିବା ପାଇଁ ଗଲେ ମୁଁ ଗାଧେଇକି ଯାଏ, କାହିଁକିନା ନନଭେଜ୍ ଆଣିଲେ ତାକୁ ଧୁଆ ଧୋଇ କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଗାଧେଇନି, କାହିଁକିନା ଅସନା ଲାଗେ ସେଥିପାଇଁ। ଆଉ ମନ ଜମା ବି ଭଲ ଲାଗୁନି, ତ ସେଥିପାଇଁ ଭିଡ଼ିଓ ବି ଭଲ ସେ କରିପାରୁନି। ଆଉ ଭିଡ଼ିଓ ବି ପ୍ରାୟ ମୁଁ ରେଗୁଲାର ଦେଇପାରୁନି ଏ ସମୟରେ। ଆଉ ଭିଡ଼ିଓ ଦିନେ ଛାଡ଼ିକି ଦିନେ ଦେଉଛି, ତ ମୋତେ ଟିକେ ସପୋର୍ଟ ସେମିତି କରୁଥାନ୍ତୁ, ମୋ ଭିଡ଼ିଓକୁ, ପୁରୁଣା ଭିଡ଼ିଓକୁ ସବୁ ଦେଖୁଥାନ୍ତୁ। ଆଉ ଆଜି ଭାବୁଛି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଇଏ ହେଉଛି ପୁରୁଣା ଭିଡ଼ିଓ ରହିଥିଲା ଗୋଟେ, ମୁଁ ପୋଷ୍ଟ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଉଛି ଆଉ ଦୋସା ଟାଇପ୍ର ପୁରା ପତଳା ପତଳା କରିନେଉଛି। ଆଉ ଦେଖନ୍ତୁ, ଆଉ ଟିକେ ଟିକେ ହସି ଦେଉଛି। ମୋ ଆଖି ପୁରା କେମିତି ଦେଖନ୍ତୁ, ପୁରା ପଶିଗଲାଣି ଆଖି। ଆଉ ମୁଁ ସିଆଡ଼େ କଥା ହେଉଛି ଭଉଣୀ ସାଙ୍ଗରେ। ଆଉ ଏମିତି ସବୁ ପୁରା ଟେନସନ୍ ଲାଗୁଛି। ଯଦି ପୁରା ଭଲ ହେଇକି ଯାଇଥାନ୍ତା ତ ଭଲ ଲାଗିଥାନ୍ତା। ଆଉ ସେ ଶୁକ୍ରବାର ଦିନ ପଳେଇବେ କହୁଛନ୍ତି, ତ ଭଲ ଲାଗୁନି କିଛି। ଆଉ ଇଏ ବି ପଳେଇଛନ୍ତି, ଆଉ ସେଥିପାଇଁ ଆଉ ଏମିତି ଚାଲିଛି ରୋଷେଇ କରିବା। ଆଉ ଗାଧେଇ ଆସିକି ମୁଁ ନାଇଟିଟା ପିନ୍ଧିଦେଇଛି, ଆଉ ଶାଢ଼ୀ ପିନ୍ଧିବା ପାଇଁ ସମୟ ପାଇଲିନି। ଆଉ ଜମା ବି ସମୟ ହେଉନି ଶାଢ଼ୀ ପିନ୍ଧିବା ପାଇଁ।
ଆଉ ଧୁଆଧୁଇ ବେଶୀ କରିବା ପାଇଁ କରି ହେଉନି ତ, ଶାଢ଼ୀ ପିନ୍ଧିଲେ ତ ଜାଣିଛନ୍ତି କେତେ ଧୁଆଧୁଇ କରିବା ପାଇଁ ପଡ଼େ। ଆଉ ସେଥିପାଇଁ ଗୋଟେ ନାଇଟିଟା ପିନ୍ଧିଦେଇଛି ଆଉ ବ୍ଲଗ୍ ଆରମ୍ଭ କରିଦେଇଛି, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ କରୁଛି। ଏତେ କି ଚିନ୍ତା ଭାବନା ଭିତରେ ରହିକି ବି ମୁଁ ବ୍ଲଗ୍ କରୁଛି, କାହିଁକିନା ଏମିତି ଟେନସନ୍ରେ ରହିକି ବ୍ଲଗ୍ କରିବା ବହୁତ ହିଁ ମୁସ୍କିଲ। ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ହିଁ ଜାଣିଥିବେ ଯେ ଏତେ ଟେନସନ୍ ଭିତରେ ବ୍ଲଗ୍ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ପବ୍ଲିଶ କରିବା ବହୁତ ହିଁ କଷ୍ଟ। ଦେଖନ୍ତୁ, ତରକାରୀ ମୁଁ ନେଇକି ଦେଇଦେଉଛି ସମସ୍ତଙ୍କୁ, ଆଉ ମୁଁ ବି ନିଜେ ମଧ୍ୟ ଖାଇଦେବି। ଖାଇଲା ପରେ ବହୁତ ହିଁ କାମ ରହିଛି। ଆଉ ଦେଖନ୍ତୁ, ଏଠି ଜଣେ ଜଣେ ଖାଇଲା ପରେ ମୁଁ ତାକୁ ଧୋଇ ଦେଉଛି, ତାପରେ ସେଇ ପ୍ଲେଟ୍ରେ ମୁଁ ଧୋଇ ଦେଇକି ନେଇଯିବି। ଆଉ ଏଠାରେ ଝିଅ ଖାଇଥିଲା, ମୁଁ ସେଇ ପ୍ଲେଟ୍ରେ ମୁଁ ନେଇଯାଉଛି ଖାଇବା। ଆଉ ମୋତେ ଇଚ୍ଛା ହେଉଥିଲା ଦୁଇଟା ପଖାଳ ଭାତ ଚିପୁଡ଼ିକି ଖାଇବା ପାଇଁ, କାହିଁକିନା ଯେଉଁ ଖରା ହେଉଛି, ବହୁତ ହିଁ ମାତ୍ରାରେ ଗରମ ହେଉଛି ଆଉ ପ୍ରବଳ ଖରା ହେଉଛି, ତ ଟିକେ ପଖାଳ ଭାତ ଚିପୁଡ଼ିକି ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ବାପା ମନା କରୁଛନ୍ତି ସେପଟେ ଖାନା ଖାନା, ଆଉ ସେ ଏଇନା ଏତେ ଡରି ଯାଇଛନ୍ତି ବାପା, ପୁରା ଫୁଲ୍ ଟେନସନ୍ରେ ରହୁଛନ୍ତି। ସେଥିପାଇଁ ମନ ଜମା ବି ଭଲ ଲାଗୁନି ଆଉ ବହୁତ ହିଁ ଖରାପ ଲାଗୁଛି ମନ। ସିଏ ଟେନସନ୍ରେ ରହିଲେ, ସିଏ ଭଲ ଲୋକଟା ଟେନସନ୍ରେ ରହିଲେ ତାଙ୍କ ଦେହଟା ଖରାପ ହେଇଯିବ ନା, ଆଉ ତାଙ୍କ ଦେହ ଖରାପ ହେଇଗଲେ କିଏ କ'ଣ କରିବ? ଆଉ ସେଇଆ ମୋ ଭଉଣୀକୁ ସେମିତି କହୁଛି। ଆଉ ସତ କଥା, ତାଙ୍କ ଦେହ ଖରାପ ହେଲେ କିଏ କ'ଣ କରିବ? ଆଉ ଘରେ ତ କେହି ନାହିଁ, ଆମେ ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛୁ, ଆଉ ମୁଁ ତ ପୁରା ଦୂରରେ, ଆଉ ସିଏ ଟିକେ ଅଛି ହେରି ପାଖରେ ହେଲେ। ଆଉ ଏମିତି ସବୁ ଟେନସନ୍ ରହୁଛି। ତ ଜାଣିଥିବେ ବାପା ମାଆଙ୍କ ଦେହ ଖରାପ ହେଲେ କେତେ ହିଁ ଟେନସନ୍ ଲାଗେ। ଆଉ ବୁଝିପାରୁଥିବେ ଆପଣମାନେ ମୋ କଥାରୁ ଆଉ ମୋ ଫେସ୍ରୁ, ଆପଣମାନେ ଦେଖୁଛନ୍ତି ତ ମୋ ଫେସ୍ କେମିତି ହେଇଗଲାଣି। ଆଉ ଜମା ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଆଉ ଆଗରୁ ମୁଁ ଭଏସ୍ ଓଭର୍ ନଦେଲେ ବି ଚଳୁଥିଲା, ମୁଁ ଡାଇରେକ୍ଟ ଏମିତି କଥା ହେଇଯାଇ ଆପଣମାନଙ୍କ ସାଙ୍ଗରେ। ଏବେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଜମା ହିଁ ଇଚ୍ଛା ହେଉନି କ୍ୟାମେରାକୁ ଅନେଇକି। ତ କ୍ୟାମେରାରେ ଅନେଇଲେ କଥା ହେଲେ ମୋତେ ଲାଗେ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇଯିବା ଭଳିଆ, ତ ଜମା ବି ଇଚ୍ଛା ହେଉନି। ଆଉ ଦେଖନ୍ତୁ, ଏଠି ମୁଁ ବ୍ରେକଫାଷ୍ଟ ପରେ ମାଛ ଭାଜି ସାରିଲିଣି, ଆଉ ମାଛ ଧୋଇବା ଇଏ କରିବା ମୁଁ ଆଉ ଭିଡ଼ିଓ ରେକର୍ଡ଼ କରିପାରିଲିନି। ଭାତ ବି ଅଲରେଡ଼ି ବସିଗଲାଣି। ଆଉ ଏପଟେ ଦେଖନ୍ତୁ, ଦେଶୀ ଚିକେନକୁ ଗୋଳେଇକିନା ରଖିଦେଇଛି ହଳଦୀ ଲୁଣ ତେଲରେ, ଆଉ କିଛି ବି ଗୋଳେଇନି, ଆଉ ସେମିତି କରିବି। ଦେଖନ୍ତୁ, ଏଠି ମାଛ ଭାଜି ଦେଇଛି ଅଧେ, ଆଉ ଅଧେ ତରକାରୀ କରିନେଲିଣି। ଆଉ ବ୍ରେକଫାଷ୍ଟ ସରିଲା ମାନେ ମୁଁ ଆରମ୍ଭ କରିଦେଇଛି। ଆଉ ଏଠି ମୁଁ ଚିକେନ୍ କରିବା ପାଇଁ ପିଆଜ କାଟି ଦେଇଛି, ଆଉ ମାଛର ବେସର କରିଦେଇଥିଲି ପୋହଳା ମାଛଟା। ଆଉ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ବସେଇ ନେଇଯାଉଛି, ତ ଆପଣଙ୍କ ସହ ଟିକେ କଥା ହେଇଯାଉଛି। ଆଉ ଦେଖନ୍ତୁ, ଟିକେ ମୁଁ ତେଲ ଦେଇ ଦେଇକି ଚିନି ଦେଇଦେଲି। ଆଉ ଆଜି ଟିକେ ରେସିପି ଦେଇଦେଉଛି, ଆପଣ ତ ସମସ୍ତେ ଜାଣିଛନ୍ତି ଆଉ ମୁଁ କ'ଣ ରେସିପି ଦେଉଛି, ମୁଁ କହିଦେଉଛି, ଯାହା ମୁଁ କରୁଛି ସେଇଟା ମୁଁ କହୁଛି। ଆଉ ସେମିତି କିଛି ନାହିଁ ଯେ କିଏ ଜାଣିନାହାନ୍ତି କ'ଣ କରୁନାହାନ୍ତି। ଚିକେନ୍ ଆଉ ଟିକେ ଟିକେ ଯାହା ନେଇଯାଇଛି କ୍ଲିପ୍ ସେଇଟା ଦେଉଛି, ଆଉ ପ୍ରପର୍ ତ ନେଇନି, ଆଉ ଏ ମନ ଭଲ ନାହିଁ ଜମା ବି, ସେଥିପାଇଁ ପ୍ରପର୍ ନାହିଁ ନେଇନି ମୁଁ ଭିଡ଼ିଓ, ଆଉ ରେସିପି ପୁରା ପୁରା ମୁଁ ଦେଇପାରୁନି। ଆଉ ପିଆଜ ଏଠି କାଟିକିନା ରଖିଥିଲି, ତ ଚିନି ଟିକେ ଲାଲ ହେଲା ପରେ ମୁଁ ପିଆଜ ତକ ପକାଇ ଦେଉଛି। ଆଉ ମୋ ମା' ଭଲ କରେ ଦେଶୀ ଚିକେନ୍, କିନ୍ତୁ ତା ଭଲ ଦେହ ଭଲ ନାହିଁ ବୋଲି ମୁଁ କରୁଛି। ବାପା କହୁଥିଲେ ତୁ କରିଦେ, କିନ୍ତୁ ତାର ଯେଉଁ ଅବସ୍ଥା ସେ କରିପାରିବନି ଜମା। ଆଉ ମୁଁ କରିଦେଉଛି। ଆଉ ପୁରା ଭଲ ହେଇଯାଇଥିଲେ ଭଲ ଲାଗିଥାନ୍ତା। ଡକ୍ଟର କହୁଛନ୍ତି ସମୟ ଲାଗିବ, ସେଥିପାଇଁ ଟିକେ ଭଲ ଲାଗୁନି ମନଟା। ଆଉ ସେଇ ଭିତରେ ବି ତ ସବୁ କରିବା ପାଇଁ ପଡ଼ୁଛି, ରୋଷେଇ ଇଚ୍ଛା ନହେଲେ ବି ସବୁ କରିବା ପାଇଁ ପଡ଼ୁଛି। ଆଉ ପିଆଜକୁ ମୁଁ ଦେଖନ୍ତୁ ଭାଜି ନେଇଯାଉଛି। ଆଉ ପୁରା ରେସିପି ଦେବିନି ମୁଁ, ଯାହା ଯାହା ଟିକେ ଟିକେ କରୁଛି ତ ସେଇଗୁଡ଼ା ଆପଣମାନଙ୍କୁ ଦେଖାଇ ଦେଉଛି, ସେୟାର କରିଦେଉଛି। ଆଉ ବହୁତ ଜଣ ମୋତେ ରେସିପି ସେୟାର କରିବା ପାଇଁ କହିଥିଲେ, ମୁଁ ରେସିପି ସେୟାର କରିବି। ଆଉ ବହୁତ ରିକ୍ୱେଷ୍ଟ ଭିଡ଼ିଓ ବି ପଡ଼ିକିନା ରହିଛି, ମୁଁ କରିପାରୁନି। ସମସ୍ତଙ୍କ ରିକ୍ୱେଷ୍ଟ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ଦ୍ୱାରା ହେଇପାରୁନି। ମୁଁ ଭାବୁଥିଲି ଏ ମାସରେ ସବୁ ରିକ୍ୱେଷ୍ଟ ଭିଡ଼ିଓ କରିବି ବୋଲି, କିନ୍ତୁ ହେଇପାରିଲାନି। ଆଉ ଦେଖନ୍ତୁ, ଆଉ ଏଠି ସବୁ ମସଲା କଷିକି ମୁଁ ଚିକେନକୁ ପକାଇ ସାରିଲିଣି। ଆଉ ତାପରେ ଭଲ ଭାବରେ ମୁଁ କଷି ନେଇଯାଉଛି। ଏମିତି ଇଭିନିଂ ସମୟରେ ଟିକେ କଥାବାର୍ତ୍ତା ହେଉଛୁ। ଆଉ ଏବେ ହେଲାଣି ଇଭିନିଂର ବୋଧେ 6ଟା 15 20 ହେବ। ଆଉ ଚା ପିଆ ପିଇ ସରିଯାଇଛି, ଆଉ ମା ଟିକେ ରେଷ୍ଟ ନେଉଛି। ଆଉ ଦେଖନ୍ତୁ, ଏଠି ବାପା ବସିଛନ୍ତି ଆଉ ସାନ ଭଉଣୀ ବସିକି ତା ମୋବାଇଲ ଦେଖୁଛି ନା କାହା ସାଙ୍ଗରେ ଫୋନ୍ରେ ଏମିତି କଥା ହେଉଛି। ଆଉ କ'ଣ କହିବି, ମନ ତ ଜମା ବି ଭଲ ଲାଗୁନି, ଆଉ ସେମିତିରେ ଭିଡ଼ିଓ କରିଦେଉଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ଆଉ ଭଲ ଭଲ କମେଣ୍ଟ କରନ୍ତୁ। କେହି ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ତ ଭିଡ଼ିଓରେ କ'ଣ ଅଛି ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ମାଆର ଦେହ ଭଲ ନାହିଁ, ସେ ବ୍ଲାଉଜ୍ ପିନ୍ଧିନି, ତ ଏଇଟା ଖରାପ କଥା ନୁହଁ। ଆପଣମାନେ ବୁଝିପାରୁଥିବେ, ଜଣଙ୍କ ଦେହ ଭଲ ନାହିଁ ଆଉ ସେ ପିନ୍ଧା ପିନ୍ଧି ଏବେ କରିପାରିବନି, ସେଇଟା ବି ଖରାପ କଥା ନୁହଁ। ଆଉ ଆପଣମାନେ ବେଡ୍ କମେଣ୍ଟ ଜମା ବି ଲେଖନ୍ତୁନି ପ୍ଲିଜ୍। ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଦେଖିନିଅନ୍ତୁ, ତାପରେ କମେଣ୍ଟ କରନ୍ତୁ। ଯେଉଁମାନେ କମେଣ୍ଟ କରୁଛନ୍ତି ଖରାପ କମେଣ୍ଟ, ଆଉ ଭଲ କମେଣ୍ଟ ଯେଉଁମାନେ କରୁଛନ୍ତି ତାଙ୍କୁ ତ ଅଶେଷ ଅଶେଷ thank you, ଧନ୍ୟବାଦ। ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓକୁ ନ ଦେଖିକି ଆପଣ ଭିଡ଼ିଓ କ'ଣ ଅଛି କ'ଣ ନାହିଁ କେମିତି ଜାଣିବେ? ଭିଡ଼ିଓକୁ ଆଗେ ଦେଖନ୍ତୁ, ତାପରେ କୁହନ୍ତୁ। ଆଉ ଦେଖନ୍ତୁ, ଇଭିନିଂର ଟିଫିନ୍ ଚାଲି ଆସିଲାଣି। ଆଉ ଦେଖନ୍ତୁ, ଗୁପଚୁପ୍, ଆଉ ସରି, ଗୁପଚୁପ୍, ମୁଣ୍ଡ ଖରାପ ହେଇଗଲାଣି, ଗୁପଚୁପ୍ ଆସିଯାଇଛି। ଆଉ ଏଠି ଝିଅ ପୂରେଇ ଦେଉଛି। ସମସ୍ତେ ଆମେ ଟିକେ ଟିକେ ଗୁପଚୁପ୍ ଖାଇଦେବୁ। ଯେତେ ଯାହା ହେଲେ ବି ଖାଇବାଟା ଆଗେ, ସେଥିପାଇଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata, take care, thanks for watching.